ନଳୀ କିଣିଲେ, ମନ ଜିଣିଲେ। ରାସ୍ତାରେ ଅଟକିଲେ, ଦିବ୍ୟାଙ୍ଗଙ୍କ ପାଖରୁ ସବୁ ନଳୀ କିଣିନେଲେ। ପିପିଲି ବିଧାୟକଙ୍କ ଏହି ନିଆରା କାର୍ଯ୍ୟ ସୋସିଆଲ ମିଡିଆରେ ଏବେ ପବନ ବେଗରେ ଘୁରି ବୁଲୁଛି। ଆଜି ଯଶୁଆପୁର ପଞ୍ଚାୟତରେ କିଛି ନୂତନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ପାଇଁ ଯାଇଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ତେବେ ରାସ୍ତାରେ ରାଜୁ ଭାଇଙ୍କ ନଳୀ ପାମ୍ପଡ଼ ଦେଖି ଅଟକି ଯାଇଥିଲେ ରୁଦ୍ର। ଜଣେ ଦିବ୍ୟାଙ୍ଗ ହୋଇ ସାଇକେଲରେ ବୁଲି ବୁଲି ନଳୀ ପାମ୍ପଡ଼ ବିକୁଥିବା ରାଜୁଙ୍କୁ ଦେଖି ନିଜକୁ ରୋକି ପାରିନଥିଲେ ବିଧାୟକ ରୁଦ୍ର ପ୍ରତାପ। ତୁରନ୍ତ ଗାଡ଼ିରୁ ଓହ୍ଲାଇ ଯାଇ ରାଜୁଙ୍କ ବେକରେ ଫୁଲମାଳ ପକାଇ ତାଙ୍କୁ ସମ୍ମାନିତ କରିଥିଲେ। ରାଜୁଙ୍କ ପରିଶ୍ରମ ଓ ନିଷ୍ଠାକୁ ସାଲ୍ୟୁଟ୍ କରି ଖୁସିରେ ସବୁ ନଳୀ ପାମ୍ପଡ଼ କିଣି ନେଇ କୁନି କୁନି ପିଲାଙ୍କୁ ବାଣ୍ଟିଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଆଉ ଏ ଦୃଶ୍ୟ ଏତେ ବିଭୋର ଥିଲା ଯେ ରାଜୁ ବି ଖୁସିରେ ନିଜ ଲୁହକୁ ଚାପି ପାରିନଥିଲେ।
ମୁଁ ଆସିଥିଲି ଶାସନଠୁ, ବର୍ତ୍ତମାନ ଯିବି ସାଡ଼େ ବାଲିପୋଖରୀ, ରଥବସ୍ତମପୁର, ଏରା ସବୁ ଯାଇଥାନ୍ତି, ଦୋକାନରେ ସବୁ ଲଗିଆ ଲଗି କରିଥାନ୍ତି। ବିଧାୟକ ପ୍ରଦୀପ ମହାରଥୀଙ୍କ ରୁଦ୍ର ମହାରଥୀ ବାଟରେ ଆସିଲେ, ମୋତେ ଦେଖିଲେ, କିନ୍ତୁ ଅଟକେଇକିରି କହିଲେ, ଆଉ ନଳୀ ଆପଣ କୁଆଡ଼େ ନେଇକି ଯିବେ? ମୁଁ କହିଲି, ଏମିତି ଏମିତି ନେଇକି ଯିବି, ସବୁ ଦୋକାନରେ ଅଳ୍ପ ଗାଁ ଗହଳିରେ ବିକ୍ରି କରିବି। କହିଲେ, ସବୁ ନଳୀ ମୋତେ ଦେଇଦିଅ ଆଉ ମୁଁ ସବୁ ପିଲାଙ୍କୁ ବଣ୍ଟା ହେଇଯିବ। ପିଲାଙ୍କୁ ସବୁ କିଣିକିରି 2000 ଟଙ୍କା ନଳୀ ସବୁ କିଣିକିରି ସେ ପିଲାଙ୍କୁ ସବୁ ବଣ୍ଟା ହେଲା।
ରାଜକିଶୋର ସ୍ୱାଇଁ, ଘର ପିପିଲି ଯଶୁଆପୁର। ଡାକ୍ତରୀ ପାଠରେ ସେ 85% ଦିବ୍ୟାଙ୍ଗ। ହେଲେ ମନରେ କେବେ ବି ନିଜକୁ ଦିବ୍ୟାଙ୍ଗ ବୋଲି ଭାବିନାହାନ୍ତି ରାଜୁ। ତାଙ୍କ ହାତ ତିଆରି ନଳୀ ପାମ୍ପଡ଼ ପିପିଲି ଅଞ୍ଚଳରେ ଏତେ ଫେମସ୍ ଯେ ସମସ୍ତେ ରାଜୁ ଭାଇ ପାମ୍ପଡ଼ କହିଲେ ଆରାମରେ ଚିହ୍ନନ୍ତି। ସାଇକେଲରେ ଗାଁ ଗହଳି ବୁଲି ବୁଲି ନଳୀ ପାମ୍ପଡ଼ ବିକିଲେ ରାଜୁଙ୍କ ପରିବାର ଚଳେ। ଦୁନିଆ ସିନା ତାଙ୍କୁ ଛୋଟା ବୋଲି କହେ, କିନ୍ତୁ ରାଜୁ ଭାଇ ଦିନେ ବି ତାଙ୍କ ବେପାର ବନ୍ଦ କରନ୍ତିନି। ସୋସିଆଲ ମିଡିଆରେ ରାଜୁଙ୍କୁ ଦେଖି ତାଙ୍କୁ ଭେଟିବାକୁ ଇଚ୍ଛା କରିଥିଲେ ପିପିଲି ବିଧାୟକ। ସଂଯୋଗବଶତଃ ଆଜି ରାସ୍ତାରେ ଅଚାନକ ଭେଟ ହେବା ପରେ ରାଜୁ ଭାଇଙ୍କୁ ସାବାସୀ ଦେବା ସହ ତାଙ୍କ ପାଖରେ ଥିବା ଆଜି ଦିନର ସବୁ ନଳୀକୁ କିଣି ନେଇଥିଲେ ରୁଦ୍ର। ଆଉ ତା ସହ ରାଜୁଙ୍କ ପାଇଁ ଖୁବ୍ ଶୀଘ୍ର ଏକ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଲୋକପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ହଁ, ଦୁଃଖ ସେ କହିଛନ୍ତି ବର୍ତ୍ତମାନ ଗାଡ଼ି ଗୋଟେ କରିଦେବେ ବୋଲି, ବ୍ୟାଟେରୀ ଗାଡ଼ି, 2 ଚକିଆ ହଉ 3 ଚକିଆ ହଉ, ଗୋଟେ ବ୍ୟାଟେରୀ ଗାଡ଼ି କରିଦେଲେ ମୁଁ ଟିକେ ରୋଜଗାର ହେଲେ ଟିକେ ପରିବାର ପୋଷଣ ହେଇପାରିବ, କିଛି ସଞ୍ଚୟ ହେଲେ ମୁଁ ଭବିଷ୍ୟତ ଟିକେ ଉଜ୍ଜଳ ହେବ। ସେଥିପାଇଁ ବହୁତ ମୁଁ ଖୁସି ଆଉ ବହୁତ ଉତ୍ସାହିତ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ଆଜି ମୋର ନିଜେ ଦେଖା ହେଲେ, ନିଜେ କହିଥିଲେ, ଆଗରୁ କହିଥିଲେ ବି ମୁଁ ରାଜୁ ଭାଇଙ୍କ ରାଜୁଙ୍କ ପାଖକୁ ଯିବି। ଆଜି ବି ସେ ଆସିଲେ ମୋ ପାଖକୁ, ମୁଁ ସେଥିପାଇଁ ବହୁତ ଖୁସି।
ଦୁନିଆ ପାଇଁ ହୋଇପାରନ୍ତି ସେ ଦିବ୍ୟାଙ୍ଗ, କିନ୍ତୁ ସମାଜ ପାଇଁ ରାଜୁ ଭାଇ ତ ଅସଲ ହିରୋ, ଯିଏ ଖାଲି ଗୁଜୁରାଣ ମେଣ୍ଟାଇବା ପାଇଁ ସାଇକେଲରେ ଗାଁ ବୁଲୁନାହାନ୍ତି, ବରଂ କୁନି କୁନି ପିଲାଙ୍କ ମୁହଁରେ ଖୁସି ବାଣ୍ଟିବାକୁ ତାଙ୍କର ଏଇ ନଳୀ ବେପାର। ସତରେ ରାଜୁ ଭାଇଙ୍କ ଏ ପରିଶ୍ରମ, ଏ ଚିନ୍ତାଧାରା, ଏ ଦାୟିତ୍ୱ ଆଗରେ ଆପେ ଆପେ ମୁଣ୍ଡ ନଇଁଯାଉଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ରୁଦ୍ର ଭାଇ ଫ୍ୟାନ୍, ଆମେ ନଟୁ ଭାଇ ଫ୍ୟାନ୍, ବିଜେଡି।